କୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାନୁ, ଯେକୌଣସି ଅଫିସନୁ, ରାଜରାସ୍ତାନୁ ଧାନ ପକାଇକରି ଆନ୍ଦୋଳନ କର୍ମା। ଏଇଟା ତ ହାପଡ଼ି ପିଟିକୁ ସମର୍ଥନ ଦଉ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ବରଗଡ଼ ଜିଲ୍ଲା ମିଳିତ ମାର୍କେଟ ମଞ୍ଚର ଚାଷୀମାନେ। ଏଥିସହିତ 3 ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଚାଷୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ମୁଖ୍ୟତଃ ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣିବ, ସେହିଦିନ ଧାନର ମାନ ପରୀକ୍ଷା ଏବଂ ଓଜନ କରାଯାଇ ଆକଳନର ରେଜିଷ୍ଟ୍ରେସନ କରାଯାଉ, ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆଉ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ ପ୍ରକାର ଅଦିନିଆ ବର୍ଷା କାରଣରୁ କ୍ଷୟକ୍ଷତି ହୋଇଛେ, ସେଟା ତ ନିଶ୍ଚିତ ଭାବରେ ବ୍ୟାପକ ଏ। କିନ୍ତୁ ଆସନ୍ତାକାଲିନୁ ଯେତେବେଳେ ମୌସୁମୀ ସକ୍ରିୟ ହୋଇଯିବା, ଆଉ ଏବେ ବି ଚାଷୀମାନେ ପାଖାପାଖି 50% ଧାନ କ୍ଷେତରେ ଅଛେ କିମ୍ବା ଖଲାରେ ଅଛେ କିମ୍ବା ରାସ୍ତାରେ ଅଛେ। ଆଉ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କର ପାଖକୁ ଧାନ କିଣିକରି ବିଭିନ୍ନ ଗୋଦାମ ଘରେ ରଖବାର ବ୍ୟବସ୍ଥା ନାଇଁ କରାଯିବା, ଚାଷୀମାନଙ୍କର ଶହ ଶହ ନୁହେଁ, ହଜାର ହଜାର କୁଇଣ୍ଟାଲ ଧାନ ଏଇ ଅଞ୍ଚଳରେ ନଷ୍ଟ ହୋଇଯିବା। ସେଟା ଚାଷୀମାନଙ୍କୁ ତ କ୍ଷତିଗ୍ରସ୍ତ କରବା, ଆଉ ଆମର ଖାଦ୍ୟ ସୁରକ୍ଷାକେ ବି ଏଇଟା ପ୍ରଭାବିତ କରବା। ସେଥିଲାଗି ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନଉନ୍ ଧାନ କିଣିବାର ଲାଗି, ଏଇଟା ଆମମାନଙ୍କର ନିବେଦନ।
ଦେଖୁଛୁ, ବହୁତ ଜାଗାରେ ଅଲରେଡ଼ି ନଷ୍ଟ।
ଯେନ୍ ସବୁ ନଷ୍ଟ ହେଇସାରିଲାନ, ବର୍ତ୍ତମାନ ସୁଦ୍ଧା ସରକାରର କେବଳ ବ୍ୟବସ୍ଥା ରହିছে ଇନପୁଟ୍ ସବସିଡ଼ିର। କିନ୍ତୁ ଆମେମାନେ କଲେକ୍ଟରଙ୍କୁ ଏଇଟା କହିକରି ଆସିଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛୁଁ ଯେ ସେ ଯେହେତୁ ଚାଷୀମାନଙ୍କର ସ୍ୱାର୍ଥକେ ନେଇକରି ନିଜର ଅଙ୍ଗୀକାର ପ୍ରକାଶ କରୁଛନ୍, ଯେନ୍ ଧାନ ସବୁ ବର୍ତ୍ତମାନ ଚାଷୀମାନଙ୍କର ପାଖରେ ରହିଛେ, ସେଟା ଡିସ୍କଲର ଅବସ୍ଥାରେ ହଉ କିମ୍ବା ଯେନ୍ ପ୍ରକାର ନଷ୍ଟ ଅବସ୍ଥାରେ ହଉ, ସେସବୁକେ ବି ଏମ୍ଏସ୍ପିରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କମ୍ ସେ କମ୍ କିଣିବାର ଲାଗି ସରକାର ଘୋଷଣା କରୁନ୍। ନାହେଲେ ଚାଷୀମାନଙ୍କର ଭିତରେ ଏଟାକେ ନେଇକରି ଅସହାୟତା ବୃଦ୍ଧି ପାଇବା ଆଉ ସେମାନେ ଭୟଙ୍କର କ୍ଷତିର ଶିକାର ହୋଇକରି ତାଙ୍କର ଭିତରେ ଆତ୍ମହତ୍ୟା ପ୍ରବୃତ୍ତି ବି ବଢ଼ିପାରେ। ଏଇଟା ଚେତାବନୀ ଦେଇକରି ଆମେ ଜିଲ୍ଲାପାଳକୁ ଆସିଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ଆମେ ସେଟା ଚେତାବନୀ ଦେଉଛୁଁ। ଏଥିରେ ସରକାରଙ୍କର ଭୂମିକା ରହିଛେ ଆଉ ସରକାର ଘୋଷଣା କରୁନ୍ ଯେ ଡିସ୍କଲର ଧାନମାନଙ୍କୁ ବି ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣାଯିବା। ଅତୀତରେ ଓଡ଼ିଶାରେ ବି ଉପକୂଳ ଜିଲ୍ଲାମାନଙ୍କୁ କିଣାଯାଇଛେ, ଆମର ପଞ୍ଜାବରେ ବି ଗୋଟେ ସମୟରେ କିଣାଯାଇଛେ, ଓଡ଼ିଶାରେ ବି 2007-8 ମସିହାରେ ଚାଷୀମାନଙ୍କର ଆନ୍ଦୋଳନ ପରେ କିଣାଯାଇଛେ। ସେଥିଲାଗି ଓଡ଼ିଶା ସରକାର ସେ ପ୍ରକାର ଧାନକେ ବି କିଣିପାରିବେ ଆଉ ଚାଷୀମାନଙ୍କୁ ଏମ୍ଏସ୍ପି ଦେଇକରି ତାହାକେ କିଣିବାର ଓଡ଼ିଶା ସରକାର ଘୋଷଣା କରବାର ଦରକାର।